ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କମ୍ପିଟେଟିଭ୍ ଜେନେରେସନ୍କୁ। ଗତ ଭିଡ଼ିଓରେ ଆମେ ଜାଣିଥିଲେ କମ୍ପ୍ୟୁଟରର କିଛି ତଥ୍ୟ ଉପରେ। ଆଜି ଆମେ ଜାଣିବା କମ୍ପ୍ୟୁଟରର ଇତିହାସ ସମ୍ବନ୍ଧରେ। ତେଣୁ ଆଜିର ଟପିକ୍ଟି ହେଉଛି କମ୍ପ୍ୟୁଟରର ଇତିହାସ। ପ୍ରଥମେ ଆମେ ଜାଣିବା ମଣିଷକୁ କାହିଁକି କମ୍ପ୍ୟୁଟରର ଆବଶ୍ୟକତା ପଡ଼ିଲା। ଯେତେବେଳେ ମଣିଷ ଗଣିବା ଶିଖିଲା, ତାକୁ ହିସାବ ପତ୍ର କରିବାରେ ଆଉ ହିସାବକୁ ମନେ ରଖିବାରେ ବହୁତ ଅସୁବିଧା ହେଲା। ତେଣୁ ସେ ଭାବିଲା କି ଏମିତି ଏକ ଯନ୍ତ୍ର ବାହାର କରିବା ଯାହାକି ତାକୁ ହିସାବ କରିବାରେ ଓ ହିସାବ ଗୁଡ଼ିକୁ ମନେ ରଖିବାରେ ସାହାଯ୍ୟ କରିପାରିବ। ସେଇଠୁ ହିଁ ଆରମ୍ଭ ହୋଇଥିଲା କମ୍ପ୍ୟୁଟରକୁ ଆବିଷ୍କାର କରିବାର ମୂଳଦୁଆ। ପ୍ରକୃତରେ କହିବାକୁ ଗଲେ କମ୍ପ୍ୟୁଟର ଶବ୍ଦଟି ଗ୍ରୀକ୍ ଶବ୍ଦ କମ୍ପ୍ୟୁଟର ଆସିଅଛି, ଯାହାର ଅର୍ଥ ହେଉଛି କାଲକୁଲେସନ୍ ବା ଗଣନା କରିବା। ଆକୁ ଆମେ ନୋଟ୍ ଡାଉନ୍ କରିପାରିବା, କାରଣ ଅଧିକାଂଶ କମ୍ପିଟେଟିଭ୍ ଏକ୍ଜାମ୍ରେ ଏହି କ୍ୱେଶ୍ଚିନ୍ଟି ଆସିଥାଏ। ଏମିତି ପ୍ରଥମେ କିଛି କାଠି ସାହାଯ୍ୟରେ କିଛି ଯନ୍ତ୍ର ବନେଇଥିଲା, ଯାହାକୁ ବ୍ୟବହାର କରି ମଣିଷ ପ୍ରଥମେ ହିସାବ କରୁଥିଲା, ଯାହାଫଳରେ ତାକୁ ହିସାବ କରିବା ସହଜ ହେଉଥିଲା, ଯାହାକୁ କି ଟାଲିଷ୍ଟିକ୍ ବୋଲି କୁହାଯାଉଥିଲା। ଏହାପରେ ଯେତେବେଳେ ମଣିଷ ଟିକେ ଅଧିକ ବୁଦ୍ଧିଶୀଳ ହେଲା ଏବଂ ତା ବିଷୟରେ ଆଉ ଟିକେ ଅଧିକ ରିସର୍ଚ୍ଚ କଲା, ସେତେବେଳେ ସେ କିଛି କାଠି ଏବଂ କିଛି ଗୋଲି ସାହାଯ୍ୟରେ ଏକ ଯନ୍ତ୍ର ଆବିଷ୍କାର କଲା, ଯାହାର ନାଁ ସିଏ ଆବାକସ୍ ଦେଇଥିଲା। ଆଉ ତା ସାହାଯ୍ୟରେ ସେ ହିସାବ କରିବା ଆରମ୍ଭ କଲା, ଯାହାକୁ କି ଆମେ ପିଲାବେଳେ ସମସ୍ତେ ସ୍ଲେଟ୍ର ଉପରି ଭାଗରେ ଦେଖିଥିବା। ଆମେ ମଧ୍ୟ ପିଲାବେଳେ ଏହାକୁ ବ୍ୟବହାର କରିଛୁ। ତାହାକୁ ସେତେବେଳେ ଆବାକସ୍ ବୋଲି କୁହାଯାଉଥିଲା। ଏହାପରେ ଜଣେ ସାଇଣ୍ଟିଷ୍ଟ ଆସିଲେ, ଯାହାଙ୍କ ନାଁ ଥିଲା ଜନ୍ ନେପିୟର। ସେ 1614 ମସିହାରେ ଗୋଟିଏ ଯନ୍ତ୍ର ଆବିଷ୍କାର କଲେ, ଯାହାର ସେ ନାଁ ଦେଇଥିଲେ ନାପିୟର୍ସ ବୋନ୍ସ। ଏହି ଯନ୍ତ୍ରଟିରେ ଉଭୟ ଗୁଣନ ଏବଂ ହରଣ କରିହେଉଥିଲା। ଏହାର କିଛି ବର୍ଷ ପରେ ବାଏସ୍ ପାସ୍କାଲ ନାମକ ଜଣେ ସାଇଣ୍ଟିଷ୍ଟ 1642 ମସିହାରେ ପାସ୍କାଲ କାଲକୁଲେଟର ନାମରେ ଗୋଟିଏ ଯନ୍ତ୍ର ଆବିଷ୍କାର କରିଥିଲେ। ଜନ୍ ନାପିୟର ବନେଇଥିବା ମଡ଼େଲଟିକୁ ସେ ଡେଭଲପ୍ କରି ଏକ ଯନ୍ତ୍ର ଆବିଷ୍କାର କରିଥିଲେ, ଯେଉଁଥିରେ କି ଗୁଣନ ହରଣ ସମେତ ଯୋଗ ବିୟୋଗ ମଧ୍ୟ କରିହେଉଥିଲା। ଏହାର ବହୁ ବର୍ଷ ପରେ 1822 ମସିହାରେ ଚାର୍ଲସ ବାବେଜ ନାମକ ଜଣେ ବୈଜ୍ଞାନିକ, ଯିଏକି ପ୍ରଥମ ମେକାନିକାଲ ଇଞ୍ଜିନ୍ ବନେଇଥିଲେ, ଯାହାର ନାଁ ଥିଲା ଡିଫରେନ୍ସ ଇଞ୍ଜିନ୍। ଏହି ଇଞ୍ଜିନ୍ ସାହାଯ୍ୟରେ ବହୁତ କିଛି କାର୍ଯ୍ୟ କରିହେଉଥିଲା, ଯୋଗ ବିୟୋଗ ଗୁଣନ ହରଣ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟ କରିହେଉଥିଲା। ଏଥିପାଇଁ ଚାର୍ଲସ ବାବେଜଙ୍କୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଇଥାଏ। ଏହାକୁ ଆମେ ନୋଟ୍ ଡାଉନ୍ କରି ରଖିବା ଉଚିତ, କାରଣ ଏହା ଅଧିକାଂଶ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ଯେଭଳିକି "Who is the father of computer?" ଏହିଭଳି କିଛି କ୍ୱେଶ୍ଚନ୍ ଆସିଥାଏ। ତେଣୁ ଆମେ ଏହାର ଉତ୍ତର ମନେ ରଖିବା ଉଚିତ ଯେ ଫାଦର ଅଫ୍ କମ୍ପ୍ୟୁଟର ଚାର୍ଲସ ବାବେଜଙ୍କୁ କୁହାଯାଏ। ଏହାପରେ କମ୍ପ୍ୟୁଟର ଇଞ୍ଜିନ୍ର ଉଦ୍ଭାବନ ହୋଇଗଲା ସତ, କିନ୍ତୁ ଏ ଯେଉଁ ଡାଟା ଆମେ ପାଉଥିଲୁ, କାଲକୁଲେସନ୍ ପରେ ଯେଉଁ ଡାଟା ପାଉଥିଲୁ, ତାକୁ ଷ୍ଟୋର୍ କରି ରଖିବା ପାଇଁ ଏକ ଯନ୍ତ୍ରର ଆବଶ୍ୟକତା ପଡ଼ିଲା। ସେଥିପାଇଁ ଏହାର ବହୁ ବର୍ଷ ପରେ 1890 ମସିହାରେ ହରମନ୍ ହଲିଥ୍ ନାମକ ଜଣେ ସାଇଣ୍ଟିଷ୍ଟ ଟେବୁଲେଟିଂ ମେସିନ୍ ନାମରେ ଗୋଟିଏ ଯନ୍ତ୍ର ବାହାର କରିଥିଲେ, ଯେଉଁଥିରେ କି ସବୁ ଡାଟା ଗୁଡ଼ିକ ପଞ୍ଚ କାର୍ଡ଼ ମାଧ୍ୟମରେ ଷ୍ଟୋର୍ କରାଯାଇ ରଖାଯାଇପାରୁଥିଲା। ଏପର୍ଯ୍ୟନ୍ତ ମେକାନିକାଲ ଇଞ୍ଜିନ୍ ଦ୍ୱାରା ସମସ୍ତ ପ୍ରକାର କାଲକୁଲେସନ୍ କରାଯାଉଥିଲା ଏବଂ ପଞ୍ଚ କାର୍ଡ଼ ମାଧ୍ୟମରେ ଷ୍ଟୋର୍ କରାଯାଇ ରଖାଯାଉଥିଲା। କିନ୍ତୁ ଏବେ 1945 ମସିହାରେ ଦୁଇ ଜଣ ସାଇଣ୍ଟିଷ୍ଟ, ଜନ୍ ମଚଲି ନାମକ ଜଣେ ଫିଜିସିଷ୍ଟ ଏବଂ ଜେ ପ୍ରେସ୍ପର ନାମକ ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ମିଶି ଗୋଟିଏ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ, ଯାହାର ନାଁ ସେମାନେ ଦେଇଥିଲେ ଏନିଆକ୍, ଅର୍ଥାତ୍ Electronic Numerical Integrator and Computer। ଏହା ଆକାରରେ ବହୁତ ବଡ଼ ଥିଲା ଏବଂ ଏହାକୁ ରଖିବା ପାଇଁ ବହୁତ ବଡ଼ ଜାଗା ମଧ୍ୟ ଆବଶ୍ୟକ ପଡ଼ୁଥିଲା। ଏହା ୟୁଏସ୍ଏର ମିଲିଟାରୀ ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହା ପରେ ପରେ ସମସ୍ତ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ମାନ ଆବିଷ୍କାର କରାଯାଇଥିଲା। ଏହିପରି ଭାବରେ ଆମର ଇଲେକ୍ଟ୍ରିକ୍ କମ୍ପ୍ୟୁଟରର ଉଦ୍ଭାବନ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହିଭଳି ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିବାକୁ ପାଇପାରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆଗକୁ ମୋର ଆସୁଥିବା ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ।